ହୁଙ୍କା ତଳୁ ବାହାରିଲା ପିତ୍ତଳ ଦେବାଦେବୀଙ୍କ ବିଗ୍ରହ। ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ସ୍ୱପ୍ନାଦେଶ ହେଲା ପରେ ସେ ବିଶ୍ୱାସ ରଖି ନିଜ ଘର ଭିତରେ ଥିବା ଏକ ହୁଙ୍କାକୁ ଖୋଳି ଅନେକ ଦେବାଦେବୀଙ୍କ ବିଗ୍ରହ ପ୍ରାପ୍ତି କରିଛନ୍ତି। ଏଭଳି ଅଲୌକିକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗାଁର 1 ନମ୍ବର ୱାର୍ଡରେ। ଏହି ୱାର୍ଡର ବାସିନ୍ଦା ହରିହର ମହାନ୍ତିଙ୍କ ଘରେ ଥିବା ଏକ ପୁରୁଣା ହୁଙ୍କା ତଳୁ ବାହାରିଛନ୍ତି ଗଣେଶ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ, ଗଜଲକ୍ଷ୍ମୀ ଓ ମଙ୍ଗଳାଙ୍କ ପିତ୍ତଳ ବିଗ୍ରହ। ହରିହରଙ୍କ ଦଶମ ଶ୍ରେଣୀର ଝିଅଙ୍କୁ ସ୍ୱପ୍ନାଦେଶ ହେବାରୁ ପରିବାର ଲୋକେ ନିଜ ରୋଷେଇ ଘରେ ଥିବା ଏକ ହୁଙ୍କାକୁ ଖୋଳି ପାଖାପାଖି 3 ଫୁଟ ତଳୁ ଏ ବିଗ୍ରହମାନଙ୍କୁ ଉଦ୍ଧାର କରିଥିବା କଥା ପରିବାର ଲୋକେ କହିଛନ୍ତି। ଏହାଛଡ଼ା ଏହି ହୁଙ୍କା ତଳେ ଶିବଶକ୍ତି ବିଗ୍ରହ ଥିବା କଥା ହରିହରଙ୍କ ଝିଅ ଅଙ୍କିତା ପ୍ରକାଶ କରିଛନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଏହା ଉଦ୍ଧାର କରାଯିବ।
ଅଙ୍କିତା ମହାନ୍ତି। ମୋତେ ଆଗରୁ ସ୍ୱପ୍ନ ହେଇଥିଲେ ଯେ କହିଲେ ଯେ ମୁଁ ମାଟି ତଳେ ଅଛି ବହୁ ବର୍ଷ ଧରି, ମୋତେ ବାହାର କର, ଏମିତି ହେଇକି ବହୁତ କଥା କହିଲେ। ତା ପରଦିନ ମୁଁ ଦେଖିଲି ଯେ ସନ୍ଧ୍ୟା ଦେବାକୁ ଆସିଥିଲି, ସାପ ଭିତରେ ଥିଲେ, ପଦାରେ ଶୋଇଥିଲେ, ଭିତରେ ପଶିଗଲେ। ସେଇଠୁ ମୁଁ ଘରେ ସମସ୍ତଙ୍କୁ କହିଲି, ବାପା, ମା, ବୋଉ ହେରିକାଙ୍କୁ। ସେଇଠୁ ସେମିତି ପଚରା ଉଚରା କରିକି ତାପରେ କ'ଣ ତା ପରଦିନ ମୋତେ ଲାଗି ଯାଇଥିଲେ କ'ଣ ମା ଲାଗିକି କ'ଣ କହିଲେ ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସେଇଠୁ ଖୋଳା ହେଇଥିଲା, ମୋର ବାହାରିଲେ। ଆଉ ଗଣେଶ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ, ଗଜଲକ୍ଷ୍ମୀ, ମଙ୍ଗଳା।
ସେପଟେ ସମସ୍ତ ବିଗ୍ରହମାନଙ୍କୁ ନିଜ ଘରେ ସୁସଜ୍ଜିତ ଏକ ବିମାନରେ ରଖି ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକେ। ଏହି ଘଟଣା ଘଟିବା ପରେ ହରିହରଙ୍କ ଘରେ ଲୋକଙ୍କ ଭିଡ଼ ଲାଗିଛି।
ହରିହର ମହାନ୍ତି। ସେ ଆଜ୍ଞା, ଏ ଘରଟା ହାଣ୍ଡିଶାଳ ଥିଲା। ହାଣ୍ଡିଶାଳ ତ ଆମେ ରୋଷେଇ ଫୋଷେଇ କରୁଥିଲୁ, ଆଇଁଷ ଫାଇଁଷ ଏମିତି ହୁଏ, ଆମେ ଜାଣିନଥିଲୁ। ତାପରେ ଗୋଟେ ମାତା ଆସି ବୁଲିକିରି ସେ ଭିକ୍ଷା କରନ୍ତି, ଆସିକି କହିଲେ ଯେ ତୁମେ ଗୋଟେ ଘରେ ଆଇଁଷ ପୁରାନା, ତୁମେ ଆସିକିରି ତୁମେ ମାନେ ଏଠି ପୂଜାପୂଜି କର। ଆମେ ସେଇଠୁ ତାକୁ ଚିକଣ ଚାକର କରି ନିପା ନିପି କରି ଠାକୁରଙ୍କୁ ପୂଜାପୂଜି କଲୁ ହୁଙ୍କାକୁ। ସେଇଠୁ ହୁଙ୍କା ପୂଜା ପରେ ତାପରେ କିଛି ଦିନ ପରେ ତାପରେ ନାତୁଣୀକି ମା ନାଗିଲେ, ନାଗିକିରି କହିଲେ ଯେ ମୁଁ ଏଇ ଜାଗାରେ ଅଛି, ତୁମେ ତାଡ଼। ମାନେ ବାରମ୍ବାର ଥରକୁ 5 ଥର 10 ଥର କହିଲାଠୁ ସେଠୁ ସ୍ୱପ୍ନ ଦେଖିଲେ। ଆଗ ସ୍ୱପ୍ନ ଦେଖିକିରି 2 3 ଥର ଆମେ ରୋକିଗଲୁ। ତାପରେ ସ୍ୱପ୍ନ ଦେଖିକି ସେଠୁ ନାଗିଲେ, ମା ନାଗିକିରି କହିଲାଠୁ ଆମେ ସେଠୁ ଆସିଲୁ ନା ଏତିକି ତଳେ 3 ଫୁଟ ତଳେ ବାହାରିବେ ଠାକୁରାଣୀ, ସେଠୁ ବାଡ଼େଇକି ହାତ ମାରିକିରି କହିଲେ। ସେଠୁ ଆମେ ସେଠୁ ତାଡ଼ିଲୁ, ତାଡ଼ିକି ବାହାର କଲୁ।
ସବିତା ମହାନ୍ତି। ଝିଅକୁ ସ୍ୱପ୍ନାଗତ କରନ୍ତି, ଝିଅକୁ ସ୍ୱପ୍ନାଗତ କରନ୍ତି ଯେ ମୋତେ ବାହାର କର ମାଟି ତଳୁ। ଆମେ ଥରକୁ 2 3 ଥର କଲାବେଳକୁ ଫେର ଠାକୁର ନାଗିଲେ। ନାଗିବାରୁ ସେଇଠୁ ଆମେ ସେଇଠୁ ସେ ସେଇଠୁ ଯେତେବେଳେ କହିଲେ ଯେ ଏଇଠୁ ଖୋଳ, ସେଇଠୁ ଖୋଳିଲୁ। କହିଲେ ଆମର ହୁଙ୍କା କତିରୁ। ହଁ ଆଜ୍ଞା, ରୋଷେଇ ଘର ହୁଙ୍କା ସେଠି ଅଛନ୍ତି, ସେଇଠୁ ବାହାରିଲେ। ନାଇଁ, ପିତ୍ତଳ ଆଜ୍ଞା। ନାଇଁ, ଘରେ ରଖି ପୂଜାପୂଜି କରୁଛୁ।
ସାଲେପୁର ନାରାୟଣ ଭୂୟାଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।